Hallelujah, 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 hallelujah. ନିଜ ଲାଗି ପ୍ରଭୁ ମୁଁ ବଞ୍ଚିଛି, ତୁମ୍ଭ ଲାଗି କେବେ ବଞ୍ଚିନି। ସନ୍ତୁଷ୍ଟ କେବେ ତୁମକୁ କରିନି। ୟେସ୍ ପ୍ରଭୁ। ନିଜ ଲାଗି ପ୍ରଭୁ ମୁଁ ବଞ୍ଚିଛି, ତୁମ ଲାଗି କେବେ ବଞ୍ଚିନି। ସନ୍ତୁଷ୍ଟ କେବେ ତୁମକୁ କରିନି। ଆସିଛି ତବ ଚରଣକୁ ପ୍ରଭୁ, ପାପ କ୍ଷମି ଦିଅ ମୋର ସବୁ। ଆହେ ମୋ ଦୟା ସାଗର, ଆହେ ମୋ ଦୟା ସାଗର, ଧର ଦୟାରେ ସ୍ତୁତି। Yes, ବାପା। ଧର ଦୟାରେ ହାତ ମୋହର, ଆହେ ମୋ ଦୟା ସାଗର, ଆହେ ମୋ ଦୟା ସାଗର। ଆସିଛି ନେଇ ମନ୍ତର ଧୋଇବାକୁ ଚରଣେ ତୁମର, ଧୋଇ ଦିଅ ଦୟାରେ ତୁମର। ଓ ଆସିଛି ନେଇ ମନ୍ତର ଧୋଇବାକୁ ଚରଣେ ତୁମର, ଧୋଇ ଦିଅ ଦୟାରେ ତୁମର। ନିବେଦନ ମୋ ଶ୍ରବଣ କର, ପାପ ଜୀବନ, ପାପ ଜୀବନ ଉଦ୍ଧାର କର। ଆହେ ମୋ ଦୟା ସାଗର, ଆହେ ମୋ ଦୟା ସାଗର, ଧର ଦୟାରେ ହାତ ମୋହର, ସାଗର। କେବେ ଚାହିଁ ମୁଁ କେବେ ନ ଚାହିଁ, ପାପରେ ପ୍ରଭୁ ସମୟ କାଟୁଛି। ଅବିରତ ଦୁଃଖ ଦେଉଅଛି। କେବେ ଚାହିଁ ମୁଁ କେବେ ନ ଚାହିଁ, ପାପରେ ପ୍ରଭୁ ସମୟ କାଟୁଛି। ଅବିରତ କଷ୍ଟ ଦେଉଅଛି। ନା ନିଜେ ମୁଁ ଖୁସିରେ ରହୁଛି, ନା ତୁମକୁ ଖୁସି କରୁଅଛି। ନା ନିଜେ ମୁଁ ଖୁସିରେ ରହୁଛି, ନା ତୁମକୁ ଖୁସି କରୁଅଛି। ତୁମ୍ଭଠାରେ ଏତିକି ମିନତି, ଛାଡ଼ ନାହିଁ କର ହେ ମୁକତି। ଧର ଦୟାରେ, ଓ ଧର ଦୟାରେ ହାତ ମୋହର, ଆହେ ମୋ ଦୟା ସାଗର, ଆହେ ମୋ ଦୟା ସାଗର। ଦୟା ତୁମ ଅଟେ ଅପାର, ଆଶା ତୁମେ ମୁଁ ଅଭାଗାର। ଦୟା ତୁମ ଅଟେ ଅପାର, ଆଶା ତୁମେ ମୋ ଜୀବନର। ଓ ଧର ଦୟାରେ ହାତ, ଓ ଗଡ, ଓ ଧର ଦୟାରେ ହାତ ମୋହର, ଆହେ ମୋ ଦୟା ସାଗର, ଆହେ ମୋ ଦୟା ସାଗର। ହେ ବାପା, ତୁମ୍ଭ ଦୟା ପ୍ରଭୁ, ତୁମ୍ଭ କରୁଣା ତୁମ୍ଭେ ଆମ ପ୍ରତି କର ବୋଲି ପ୍ରଭୁ ବିନୟ କରୁଛୁ। ଏଇ ଜୀବନରେ ପ୍ରଭୁ ଆମେମାନେ ବଞ୍ଚିବା ପାଇଁ ଯୋଗ୍ୟ ନାହୁଁ। ଆମ୍ଭେମାନେ ଯେ ପ୍ରଭୁ ଆଜି ଧରାପୃଷ୍ଠରେ ଜୀବିତ ଅବସ୍ଥାରେ ରହିବୁ ପିତା, ଆମେ ଏଥିର ଯୋଗ୍ୟ ନାହୁଁ। କିଏ ଜଣେ କହିବେ କି ମୋ ଆବାଜ ଶୁଭା ଯାଉଛି?
ଆଜ୍ଞା।
ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆପଣା ଜୀବନକୁ ଟିକେ ସମୀକ୍ଷା କରୁ। ଆମେମାନେ ପ୍ରଭୁଙ୍କ ଦୟା ପାଇବା ପାଇଁ, ପ୍ରଭୁଙ୍କ ଠାରୁ ପ୍ରଭୁ ସେ ଆମକୁ ପ୍ରେମ କରିବେ, ଆମ୍ଭେମାନେ ଏଥିର ଯୋଗ୍ୟ ଅଟୁ କି? ଯଦି ଆପଣ ନିଜକୁ ଯୋଗ୍ୟ ମନୁଛନ୍ତି, ଯୋଗ୍ୟ ବୋଲି ମନେ କରୁଛନ୍ତି, ତେବେ ଆପଣମାନେ ଜାଣିନାହାନ୍ତି ଆପଣମାନେ କେତେ କେତେ ଦୂରରେ ଅଛନ୍ତି ପ୍ରଭୁଙ୍କ ଠାରୁ। ନିଜକୁ ନିଜ ଦୃଷ୍ଟିକୋଣରେ ଦେଖନ୍ତୁ ନାହିଁ ପ୍ରଭୁଙ୍କ ପ୍ରିୟ ଲୋକମାନେ, ନିଜକୁ ଈଶ୍ୱରଙ୍କ ପବିତ୍ରତାର ଦୃଷ୍ଟିକୋଣରେ ଦେଖନ୍ତୁ। ଈଶ୍ୱରଙ୍କ ଛାମୁରେ ଯିବା ଖୋଲି ହୁଏ ନାହିଁ ଯଦି ଆମେ ପ୍ରକୃତରେ ହୃଦୟରେ ତାଙ୍କୁ ମାନୁଥିବା। ଈଶ୍ୱର କିଏ, ପରମେଶ୍ୱର ତାଙ୍କ ପବିତ୍ରତା କି ପ୍ରକାର ଅଟେ, ଯାହା ଯଦି ଆମେ ବୁଝିବା ଆଉ ଆମମାନଙ୍କ ଜୀବନକୁ ଯଦି ଆମେ ଦେଖିବା, ଏତେ ଅଦ୍ଭୁତ ଅଟେ ତାଙ୍କ ପ୍ରେମ, ତାଙ୍କ ଦୟା। ଆଜି ଆମେମାନେ ଏହି ସୁଯୋଗ ଯାହା ପାଇଅଛୁ ଆପଣା ଜୀବନକୁ ପରୀକ୍ଷା କରିବା ପାଇଁ, ସମୀକ୍ଷା କରିବା ପାଇଁ, ପୁଣି ଥରେ ଗଢି ହେବା ପାଇଁ, ପରିଷ୍କୃତ ହେବା ପାଇଁ, ସଫା ହେବା ପାଇଁ, ପବିତ୍ରତାରେ ବୃଦ୍ଧି ପାଇବା ପାଇଁ, ପବିତ୍ରତାର ଅନୁଭୂତିକୁ ଲାଭ କରିବା ପାଇଁ ଧନ୍ୟ ଅଟୁ ଆମେ। ଆଜି ଅନେକ ଚାହାନ୍ତି, ମୁଁ ନାମରେ ଜାଣେ ସେମାନଙ୍କୁ, ଅନେକ ଚାହାନ୍ତି କିନ୍ତୁ ଆସିପାରନ୍ତି ନାହିଁ କି ଅବା ଆସନ୍ତି ନାହିଁ। କିନ୍ତୁ ପ୍ରଭୁ ଆମମାନଙ୍କୁ କେତେ ଦୟା କରିଛନ୍ତି। ଅନ୍ୟ ପାର୍ଶ୍ୱରେ ଦେଖିଲେ ଅନେକ ଜାଣି ମଧ୍ୟ ନାହାନ୍ତି ଏପରି ମଧ୍ୟ କିଛି ହୁଏ ବୋଲି। Oh Lord, thank you, Jesus. Thank you, Lord. Thank you. ହେ ବାପା, ଆମମାନଙ୍କ ପାପର ସ୍ୱଭାବ ସତ୍ତ୍ୱେ ପ୍ରଭୁ, ଆମମାନଙ୍କ ବିଦ୍ରୋହାଚରଣ ସତ୍ତ୍ୱେ ପିତା, ବାରମ୍ବାର ପ୍ରଭୁ ଗୋଟିଏ ପାପ ପ୍ରତିଦିନ ଦୋହରାଇବା ସତ୍ତ୍ୱେ ତୁମ୍ଭେ ଆମମାନଙ୍କୁ ଛାଡ଼ିଲ ନାହିଁ ପ୍ରଭୁ। Thank you, Jesus. Thank you, thank you, thank you, Lord. ଧନ୍ୟବାଦ ପ୍ରଭୁ, ତୁମକୁ ଧନ୍ୟବାଦ, ତୁମକୁ ଧନ୍ୟବାଦ, ତୁମକୁ ଧନ୍ୟବାଦ, ତୁମକୁ ଧନ୍ୟବାଦ। ପ୍ରଭୁ, ଆମେ ହୃଦୟରୁ କ୍ଷମା ଚାହୁଁଛୁ, କ୍ଷମା କର ପ୍ରଭୁ, ଆମ ପାପ ସକଳ ଧୋଇ ଦିଅ ରାଜା। ଅନେକ ସମୟରେ ପ୍ରଭୁ ଆମେ ଝୁଣ୍ଟି ପଡୁ ପ୍ରଭୁ, ଆମମାନଙ୍କ ମସ୍ତିଷ୍କର ଚିନ୍ତାଧାରା ପ୍ରଭୁ, ହୃଦୟର ଭାବନା କଳ୍ପନା ଅନେକ ସମୟରେ ପ୍ରଭୁ ମନ୍ଦ ଥାଏ, ଅଶୁଚିତାରେ ପୂର୍ଣ୍ଣ ଥାଏ। କଳୁଷ ଅବସ୍ଥାରେ ପ୍ରଭୁ ଦେଖାଯାଏ। ପିତା, କ୍ଷମା କର ପ୍ରଭୁ ଏ ସମୟ। ଯାହା ପ୍ରଭୁ ମନରେ ଚିନ୍ତା କରିବା ଉଚିତ ତାହା ଆମେ କରିନଥାଉ, ଏବଂ ଯାହା ଟୋଟାଲି ପ୍ରଭୁ ରିଜେକ୍ଟେଡ ଅଟେ, ଯାହା ପ୍ରଭୁ ତୁମକୁ ଦୁଃଖ ଦେଇଥାଏ, ଆମ ଚିନ୍ତାର ମନର ଭାବନା ତାହା ହିଁ ପ୍ରଭୁ ଅନେକ ସମୟରେ ରହିଥାଏ, ଅଧିକାଂଶ ସମୟରେ। କ୍ଷମା ଚାହୁଁଛୁ ପିତା, କ୍ଷମା କରିଦିଅ।
ଚକ୍ଷୁର ପ୍ରଭୁ ଲାଳସା, ଅଭିଳାଷ, ମନ୍ଦ ଦେଖିବା ପ୍ରତି ଯେଉଁ ତତ୍ପରତା ପ୍ରଭୁ ରହିଛି, ଆମେ ମାନେ କୌଣସି ବ୍ୟଭିଚାରୀ ଠାରୁ ପ୍ରଭୁ କମ ନାହୁଁ। माफ कर दीजिएगा प्रभु। କ୍ଷମା କର ବାପା। ଚକ୍ଷୁ ଯେବେ ଯାହା ଚାହିଁଲା ପ୍ରଭୁ, ଆମେ ତାହା ବାରଣ କଲୁ ନା, କରିନାହୁଁ। ଯାହା ଦେଖିବା ପାଇଁ କହିଲା, ଆମେ ତାହା ଦେଖିଲୁ। ଆଉ ଅଧିକାଂଶ ସମୟରେ ତାହା ମନ୍ଦ ହିଁ ଥିଲା ପିତା। ଆମେ ସ୍ୱୀକାର କରୁଛୁ ପ୍ରଭୁ, ଆମେ ମାନେ ପାପ କରୁଛୁ, ବ୍ୟଭିଚାର କରୁଛୁ ପ୍ରଭୁ, ଆପଣା ଦୃଷ୍ଟିରେ, ଆପଣା ମନରେ, ଆପଣା ଚିନ୍ତାରେ। Oh God, we are really, really, really extremely sorry, Master. Forgive us, Lord. माफ कर दीजिएगा ପ୍ରଭୁ, ଦୟା କର ବାପା, କ୍ଷମା କର ପ୍ରଭୁ। ଚକ୍ଷୁର ପ୍ରତିଟି ପ୍ରଭୁ ମନ୍ଦତା ପାଇଁ, ପାପ ପାଇଁ ଆମେ କ୍ଷମା ଚାହୁଁଛୁ ପ୍ରଭୁ। ଅନେକ ସମୟରେ ଅନେକଙ୍କର ବିଘ୍ନର କାରଣ ମଧ୍ୟ ହେବାର ଦେଖାଯାଏ ଏଇ ଚକ୍ଷୁ ଦ୍ୱାରା। ଅନେକଙ୍କ ଆତ୍ମିକ ଜୀବନର ପ୍ରଭୁ ପତନର କାରଣ ଆମେମାନେ ହୋଇଅଛୁ। ପ୍ରିୟ ଭାଇ ଭଉଣୀ ମାନଙ୍କୁ ଏହା ବୁଝିବା ପାଇଁ ଦିଅ ପ୍ରଭୁ, ଏଇ ଚକ୍ଷୁ ପାପ କରିବା ନିମନ୍ତେ, ଆପଣାର ଲାଳସାକୁ ପୂର୍ଣ୍ଣ କରିବା ନିମନ୍ତେ ପ୍ରଦତ୍ତ ହୋଇନାହିଁ। ଓ ଜିସସ୍। ପ୍ରଭୁ, ଏହାକୁ ବଶରେ ରଖିବାକୁ ହବ, ଏହା ବୁଝିବା ପାଇଁ ଦିଅ। ଚକ୍ଷୁ ଦ୍ୱାରା ଈଶ୍ୱରଙ୍କ ନାମକୁ ଗୌରବ ମିଳୁଥିବା ଦରକାର। ହାଲେଲୁୟା। ଆମେ ସ୍ୱୀକାର କରୁଛୁ ପ୍ରଭୁ, ତାହା ଆମ ଜୀବନରେ ହୋଇନାହିଁ। କ୍ଷମା। ହେ ବାପା, तू ही मसीहा, मेरी आशा, दूर करो मन की निराशा। हे प्रभु, पापों से मुझको छुड़ा ले, आया हूँ दर पे तुम्हारे। पापों से मुझको छुड़ा ले, आया हूँ। Yes, Lord. दर पे तुम्हारे, आया हूँ दर पे तुम्हारे। ए मेरे परमात्मा, मेरी आत्मा पुकारे, मुझको आवाज देना, दुनिया के सिरदान हारे। Yes.
ମୋ ବାପା, ତୁମ୍ଭ ବିନା ପ୍ରଭୁ ଜୀବନ ବେକାର ଅଟେ। ପ୍ରଭୁ, ପାପରେ କିଛି ମିଳେ ନାହିଁ। ଜାଣିବା ପାଇଁ ପ୍ରଭୁ ତୁମ ଲୋକମାନଙ୍କୁ, ଏସବୁ ପ୍ରଭୁ ଧୋକା ଅଟେ, ଡିସେପସନ ଅଟେ, ଚାଲ ଅଟେ ପ୍ରଭୁ ଶୈତାନର। ଆମେ ମାନେ ଅନେକ ସମୟରେ ଫସି ଯାଇଥାଉ। ଶକ୍ତି ଦିଅ, କ୍ଷମା କର ପ୍ରଭୁ ଚକ୍ଷୁର ପାପ ପାଇଁ। ଠିକ ସେହିପରି ପ୍ରଭୁ ଜିହ୍ବା ମଧ୍ୟ, ଆମମାନଙ୍କ ଜିହ୍ବାର ବ୍ୟବହାର ମଧ୍ୟ ପ୍ରଭୁ ଅତ୍ୟନ୍ତ ଦୁଃଖଦାୟକ ଅଟେ। ପ୍ରଭୁ, ତୁମେ ଦୁଃଖିତ ଅଟ ପ୍ରଭୁ ଆମ ଜିହ୍ବାର ବ୍ୟବହାର ପାଇଁ। Yes. ଯେପରି କଥା ହେବା ଉଚିତ ଆମେ ସେପରି କଥା ହୋଇନଥାଉ, ଯେପରି ପ୍ରତ୍ୟୁତ୍ତର ଦେବାକୁ ହୁଏ ଆମେ ସେପରି ଦେଇନଥାଉ। ଓ God, Jesus. ଅନେକଙ୍କ ପ୍ରଭୁ ଆମେ ଦୁଃଖର କାରଣ ହୋଇଅଛୁ। ଅନେକଙ୍କ ପ୍ରଭୁ ହୃଦୟକୁ ଆମେ ବିଦୀର୍ଣ୍ଣ କରି କଷ୍ଟଦାୟକ ସନ୍ତାନ ସନ୍ତତି ହେଇଛୁ। ଆଜି ଅନେକ ଆମ ପାଇଁ ପ୍ରଭୁ କାନ୍ଦନ୍ତି, ଅନେକଙ୍କୁ ପ୍ରଭୁ ଆମେ ଖୁସି ଦଉନାହୁଁ। ଏଥିପାଇଁ ପ୍ରଭୁ ଜିହ୍ବା ପ୍ରଦତ୍ତ ହୋଇନାହିଁ। ନିନ୍ଦା କରିବାରେ ପ୍ରଭୁ ଆମେ ବିଶ୍ରାମ ନେଉନାହୁଁ, ପରଚର୍ଚ୍ଚା କରିବାରେ, ଅନ୍ୟ ବିଷୟରେ ମୁଣ୍ଡ ଖେଳେଇବାରେ, କୂଟ ରଟନା କରିବାରେ, ବିଚାର କରିବାରେ, ଅପମାନ କରିବାରେ, ମିଥ୍ୟା କହିବାରେ, ଈର୍ଷା କରିବାରେ। କେତେ ଦୁଃଖର ବିଷୟ ଅଟେ ପ୍ରଭୁ। ଆଉ ଅତ୍ୟନ୍ତ ଦୁଃଖର କଥା ଏହା କି ଆମେ ଜାଣି ଜାଣି କରିଥାଉ। ଛୋଟିଆ ଛୋଟିଆ ବିଷୟରେ ପ୍ରଭୁ ମିଥ୍ୟା ବାହାରିଯାଏ। ଆମେ ପ୍ରଭୁ ଆଜି ପାପର ଦାସ ଦାସୀ ହେଉଛୁ। ରାଗିବା ଆମମାନଙ୍କ ପାଇଁ ପ୍ରଭୁ ସାଧାରଣ ବିଷୟ ହୋଇଛି। ମାଫ कर दीजिएगा ପିତା। ସ୍ୱାର୍ଥରେ ପୂର୍ଣ୍ଣ ଜୀବନ ପ୍ରଭୁ ଆମର। ସେ ମତେ କାହିଁକି କହିବ? I am somebody. ଆମେ ହର୍ଟ ହେଇଥାଉ ପ୍ରଭୁ କାହାରି କଥାବାର୍ତ୍ତାରେ। We are not humble at all. We are utterly proud person, Master. Oh, forgive us, Lord. ଆମେ ଟୋଟାଲି ପ୍ରଭୁ ଗର୍ବରେ ପୂର୍ଣ୍ଣ ଲୋକମାନେ। କେତେ ଖରାପ ନେଚର ପ୍ରଭୁ, ଗର୍ବ ଅଟେ, ଗର୍ବରେ ପୂର୍ଣ୍ଣ ଅଟୁ ଆମେ। ଆଶ୍ଚର୍ଯ୍ୟ ଲାଗେ ପ୍ରଭୁ, ତୁମେ ଗର୍ବୀ ମାନଙ୍କୁ ପ୍ରତିରୋଧ କରିଥାଅ, ଆମେ ଅନୁଭବ କରୁନାଉ। ତୁମେ ଆମକୁ ପ୍ରତିରୋଧ କରୁଛ। ତୁମ ଦୟା କୁ ବୁଝିବା ପାଇଁ ଦିଅ ବାପା। କିପରି ତୁମ ଦୀର୍ଘ ସହିଷ୍ଣୁତା ତହିଁରେ ଆମେ ଯଥେଷ୍ଟ ଲାଭ ଉଠାଉଛୁ ପ୍ରଭୁ। ହେ ବାପା, ଆଜି କେତେ ଲୋକ ପ୍ରଭୁ ଆମ ଯୋଗୁ ବିଘ୍ନ ପାଇଛନ୍ତି। ଆମ କଥାବାର୍ତ୍ତାରେ ଆମେ ଆମ ଫ୍ୟାମିଲିକୁ, ବାବାଙ୍କୁ, ମାଙ୍କୁ, ଭାଇଙ୍କୁ, ଭଉଣୀଙ୍କୁ, ପାଷ୍ଟରଙ୍କୁ, ପାଳକଙ୍କୁ, ସାଙ୍ଗସାଥି ମାନଙ୍କୁ, ସମାଜରେ, ପଡୋଶୀରେ, ରିଲେଟିଭ ମାନଙ୍କୁ, ବିଶ୍ୱାସୀ ମାନଙ୍କୁ ଆମେ ବହୁତ ଦୁଃଖ ଦେଇଛୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣ କହିପାରିବେ କି ଆପଣଙ୍କ ପାଟିର ବ୍ୟବହାର ଦ୍ୱାରା ଆପଣ କାହାରିକୁ ଦୁଃଖ ଦେଇନାହାନ୍ତି?
Shame, shame on us. ଆମକୁ ଲଜ୍ଜା ଲାଗିବା କଥା, ଆମେ ଖ୍ରୀଷ୍ଟିଆନ ବୋଲାଉଛେ। କେତେ ଖରାପ ବିଷୟଟା, କେତେ ନ୍ୟୁନ ଧରଣର ବିଷୟଟା। ଆମେ କିପରି ଏ ପାଟିରେ ପ୍ରଭୁଙ୍କ ନାମ ନେଉଛୁ, କିପରି ଅନ୍ୟକୁ ଆମେ ଦୁଃଖ ଦେଇପାରୁଛୁ? ଆଜି କେତେ ଲୋକ ଆମ ସହିତ କଥା ହେଇ ଖୁସି ଅଟନ୍ତି? ଆଜି କେତେ ଲୋକ ଚାହାନ୍ତି ଆମ ସହିତ କଥା ହେବା ପାଇଁ? ଆମେ ଟିକେ ସମୀକ୍ଷା କରୁ, ଫେରିବାର ସମୟ ହଉ, ଅନୁତାପ କ୍ରନ୍ଦନର ସମୟ ହଉ। ପ୍ରଭୁ କାହିଁକି ଜିହ୍ବା ଦେଇଛନ୍ତି? ଓ ଜିସସ୍। ପ୍ରଭୁଙ୍କ ଲୋକମାନେ, ରିଅଲ ରିପେଣ୍ଟାନ୍ସ, ରିଅଲ ଜୟ ମିଳେ, ରିଅଲ ଲାଇଫ ମିଳେ, ରିଅଲ ହୋଲିନେସ୍ ମିଳେ, ରିଆଲିଟି ମିଳେ, ପିସ୍ ମିଳେ, କନେକ୍ସନ ପ୍ରଭୁଙ୍କ ସହିତ ପୁନଃସ୍ଥାପନ ହେଇଯାଏ। ଫେରନ୍ତୁ, ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ, ଏଇ ଜିହ୍ବାକୁ ମୁଁ କେବେ ବି ବଶରେ ରଖି ନାହିଁ, ବରଂ ଜିହ୍ବା ମତେ ବଶରେ ରଖୁଛି। ଦୁର୍ଭାଗ୍ୟ ପ୍ରଭୁ, ମୁଁ ଅଭାଗା ଅଟେ, ଦାସ ହେଇଛି ପ୍ରଭୁ, ମୁଁ ଦାସୀ ହୋଇଯାଇଛି ଜିହ୍ବାର। ୟେସ୍ ପ୍ରଭୁ, କ୍ଷମା କର। କ୍ଷମା ଦେଇନଥାଉ ଆମେ, କେତେ ଖରାପ ଅଟୁ ଆମେ, କ୍ଷମା ଦେବ ନାହିଁ ତମେ। ପ୍ରଭୁ, ଈର୍ଷାରେ ପୂର୍ଣ୍ଣ, ଜଳି ଯାଆନ୍ତି ଲୋକେ ଈର୍ଷାରେ। ଆମେ ମଧ୍ୟ ଅନେକ ସମୟରେ ଈର୍ଷା କରିଥାଉ, ତାହା ଦେଖାଯାଏ ନାହିଁ। ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ, ମୋ ଜୀବନରେ କୋଉଠି ଗର୍ବ ରହିଛି, ଈର୍ଷା ରହିଛି, ମତେ ଟିକେ ଜାଣିବା ପାଇଁ ପ୍ରଭୁ ଜଣେଇବାକୁ ଲାଗିବେ। ପ୍ରଭୁଙ୍କ ଲୋକମାନେ, ମୁଣ୍ଡ ଖରାପ ହେଇଯିବ, ଆପଣ କେତେ ଗର୍ବୀ ଅଟନ୍ତି। ଈର୍ଷା, ଗର୍ବ, ସ୍ୱାର୍ଥପରତା, ହଁ, ଆତ୍ମପ୍ରିୟ, ସେଲ୍ଫ ଲଭର୍ସ, ଏସବୁ ଦେଖାଯାଏ ନାହିଁ। ଆପଣ ପ୍ରଭୁଙ୍କୁ କହିବାକୁ ପଡିବ, ଆପଣଙ୍କୁ ପ୍ରଭୁଙ୍କୁ କହିବାକୁ ପଡିବ, ପ୍ରଭୁ ମତେ ଦେଖାଅ, ମତେ ଜଣାଅ, ମୁଁ କେତେ ଗର୍ବରେ ପୂର୍ଣ୍ଣ ବ୍ୟକ୍ତି ଅଟେ, ମୁଁ କେତେ ସ୍ୱାର୍ଥତା ମୋ ଠାରେ କେତେ ପରିପୂର୍ଣ୍ଣ ହେଇକି ରହିଛି। ପ୍ରଭୁଙ୍କୁ କୁହନ୍ତୁ। ପ୍ରଭୁଙ୍କ ଲୋକମାନେ, ବାଇବଲ ଷ୍ଟଡି ଭଲ ଅଟେ, ନଲେଜ ମିଳେ, ଜ୍ଞାନ ମିଳେ, ଶିକ୍ଷା ମିଳେ, ଜୀବନ ଗଢି ହୁଏ ନାହିଁ ସେଠି। ଜୀବନ ଗଢିବା ପାଇଁ ଫାଷ୍ଟିଂ ରହିବାକୁ ପଡିବ, ଅନୁତାପ କରିବାକୁ ପଡିବ, ଫେରିବାକୁ ପଡିବ, ପାପ ଛାଡିବାକୁ ପଡିବ। ଆଉ ଏହା ସମୟ ଅଟେ। ଡେଫିନେଟଲି ବାଇବଲ ଷ୍ଟଡିରେ ପାୱାର ମିଳେ, ଡେଫିନେଟଲି ମିଳେ, କିନ୍ତୁ କେବଳ ସେତିକିରେ ଆମେ ଗଢି ହେଇପାରିବା ନାହିଁ। Impossible, it can't be done. ଆପଣଙ୍କୁ ଫାଷ୍ଟିଂ ରହି ପାପ ପାଇଁ କାନ୍ଦିବାକୁ ପଡିବ, କ୍ଷମା ମାଗିବାକୁ ପଡିବ, ମାନିବାକୁ ପଡିବ ମୁଁ ପାପୀ। ଯଦି ଲାଗୁଛି ମୋ ଠାରେ କିଛି ଭୁଲ ନାହିଁ, ମୁଁ କହିବି ଆପଣ ଧୋକାରେ ଅଛନ୍ତି। ସାଧୁ ପାଉଲ କହୁଛନ୍ତି, ମୁଁ ପ୍ରଧାନ ପାପୀ। କେମିତି ନମ୍ରତା ତାଙ୍କର, ସେ କେମିତି ପ୍ରଧାନ ପାପୀ ବୋଲି କେମିତି କହିପାରୁଛନ୍ତି? ସେ ପାପୀ ନୁହନ୍ତି, ପାପୀ ଥିଲେ। ଯେବେ ଆପଣ ଲାଇଟ ରୁ, ଆଲୋକ ଠାରୁ ଦୂରେଇ ଥିବେ, ତ ଆପଣଙ୍କ କମି ଆପଣଙ୍କୁ ଦେଖାଯିବ ନାହିଁ। ଯଦି ଆପଣଙ୍କୁ ଲାଗୁଛି ମୋ ଠାରେ କିଛି ନାହିଁ, ଆପଣ ବହୁତ ଦୂରରେ ଅଛନ୍ତି, ବହୁତ ଦୂରରେ ଅଛନ୍ତି। ପ୍ରଭୁଙ୍କ ଲୋକମାନେ, ସମୟ ମିଳେ ନାହିଁ, ଆପଣମାନେ ଭାଗ୍ୟବାନ, ଫେରି ଯାଆନ୍ତୁ ସମ୍ପୂର୍ଣ୍ଣ ଭାବେ। ସପ୍ତାହରେ ଗୋଟିଏ ଦିନ ଆମକୁ ମିଳେ, ଶନିବାର। ଆଉ ଏ ଫେରିବାର ଦିନ ହେଉ, ଆପଣଙ୍କୁ ପୁନଃ ଗଠନ କରିବାର ଦିନ ହଉ ପ୍ରଭୁଙ୍କ ସହିତ।
ଷ୍ଟ୍ରେନ୍ଥ ପାଇବାର ସମୟ ହଉ, ପବିତ୍ରତାରେ ବଢିବାର ସମୟ ହଉ, ଈଶ୍ୱରୀୟ ସ୍ୱଭାବରେ ବଢିବାର ସମୟ ହଉ, କ୍ଷମା, ଦୟା, ପ୍ରେମ, ନମ୍ରତା ରେ ପ୍ୟାକ୍ ହେବାର ସମୟ ପୂର୍ଣ୍ଣ। ତାର ତ ସେସବୁର ପୂର୍ଣ୍ଣତା ଆମେ ପାଇବା ଦରକାର। ଆମ ହୃଦୟ ଦୟାରେ, କ୍ଷମାରେ ଉଛୁଳିବା ଦରକାର, ପ୍ରେମରେ ଉଛୁଳିବା ଦରକାର। This is the life Jesus had. ଯୀଶୁଙ୍କ ଜୀବନ ଏପରି ଥିଲା, full of compassion, ଦୟାରେ ବିଗଳିତ ହଉଥିଲେ। ଆମେ କହିପାରିବା କି ଆମେ କାହାରିକୁ ତୁଚ୍ଛ କରୁନୁ? ଆମ ଷ୍ଟାଣ୍ଡାର୍ଡର ଯଦି ଟିକେ କମ ଲୋକ ଦେଖାଯାଆନ୍ତି spiritually, mentally, physically, financially, standard wise, ତାଠୁ ତ ମୁଁ ଭଲ ବୋଲି ଆସିଯାଏ ନାହିଁ। କେତେ କେତେ କି ପ୍ରକାର ସ୍ୱଭାବ ଏଇଟା ଦେଖନ୍ତୁ। ଆମେ ଗୀତ ବୋଲିଥାଉ, ପ୍ରଚାର କରିଥାଉ, କିନ୍ତୁ ଆମେ ବି ଦିନେ ସେଇଠି ଥିଲୁ। ପ୍ରଭୁ ଆମକୁ ଟାଣିଲେ, ଆମେ ଥୋଡ଼ି ଟାଣି। ପ୍ରଭୁଙ୍କ ମଙ୍ଗଳ ଦାନ, ପ୍ରଭୁଙ୍କ ଦୟା ଆମ ପ୍ରତି କିପରି ଅପରିମେୟ ଅଟେ, ଅପାର ଅଟେ। ଆଜି ବି ଲୋକେ ଫସି ହେଇକି ଅଛନ୍ତି, ଆଜି ମଧ୍ୟ। ଆରେ ବାପରେ, କେତେ ଲୋକ ଫସି ହେଇକି ଅଛନ୍ତି। ହଁ, ଜାଣି ରଖନ୍ତୁ, ଗିର୍ଜା ଯାଆନ୍ତି, ପ୍ରାର୍ଥନା କରନ୍ତି, ବାଇବଲ ପଢନ୍ତି, ଷ୍ଟଡି ଆଟେଣ୍ଡ କରନ୍ତି, ଜୀବନ ପରିବର୍ତ୍ତନ ହଉନାହିଁ, ହୋଇନାହିଁ। କି ଧୋକାରେ ଅଛନ୍ତି ଦେଖ। ଏହା ପ୍ରଭୁଙ୍କ ଦୟା ଆମ ପାଇଁ। ସେ ଚାହାନ୍ତି ଆମକୁ ବହୁତ ଉନ୍ନତିରେ ଦେଖିବା ପାଇଁ, ବହୁତ ଉନ୍ନତିରେ ଦେଖିବା ପାଇଁ ଚାହାନ୍ତି। ଆମରି ପାପ ଆମକୁ ଉନ୍ନତି ହେବାରେ ବାରଣ କରିଥାଏ। କ୍ଷମା ମାଗୁ ପ୍ରଭୁଙ୍କୁ, ପ୍ରଭୁ ମୋର ଜିହ୍ବାର ରଙ୍ଗ ବ୍ୟବହାର ପାଇଁ ମୁଁ କ୍ଷମା ମାଗୁଛି, କ୍ଷମା କ୍ଷମା ଆଉ ଶକ୍ତି ଦିଅ, ଶକ୍ତି ପ୍ରଦାନ କର ଜିହ୍ବାର ମିସୟୁଜ ନ କରିବା ପାଇଁ। କାହା ସହିତ କିପରି କଥାବାର୍ତ୍ତା ହେବେ ଶିଖାଅ ପ୍ରଭୁ। ଜିହ୍ବାରେ ସବୁବେଳେ ସ୍ତୁତି ବାହାରୁଥିବା ଦରକାର, ତାହା ବି ହୃଦୟରୁ ବାହାରୁଥିବା ଦରକାର, ଦେଖାଣିଆ ପାଇଁ। Oh God. Hallelujah. ବାକି ଅଙ୍ଗ ପ୍ରତ୍ୟଙ୍ଗ କଥା ଯଦି ଚିନ୍ତା କରିବା, ତାହା ମଧ୍ୟ ଗୋଟେ ମାରାତ୍ମକ ବ୍ୟବହାର କରିଥାଉ ଆମେ, ଭୟଙ୍କର ୟୁଜ କରିଥାଉ। ଆଙ୍ଗୁଠିର କଣ ସବୁ ଆମେ ଟଚ୍ କରୁ ମୋବାଇଲରେ, ଲ୍ୟାପଟପରେ, ଶରୀରରେ, ଅନ୍ୟମାନଙ୍କୁ। ସାବଧାନ। କେଉଁ ପଟେ ଆମେ ଯାଇଥାଉ ଆପଣା ପାଦ ବଳରେ। ଏକାକୀ ଥିବାବେଳେ ଏ ଧ୍ୟାନରେ ଶୁଣିବେ, ଏକାକୀ ଥିବାବେଳେ ଆମ ମାଇଣ୍ଡରେ କେଉଁ ବିଷୟ ଚାଲେ, କେଉଁ ବିଷୟ ଚାଲେ, ଆମେ ତାହା ଅଟୁ। ନେଭର ଏଭର ଫରଗେଟ, ଆମେ ତାହା ଅଟୁ। ଆପଣ କିଏ ଅଟନ୍ତି ଜାଣିବା ପାଇଁ ବେଷ୍ଟ we ତାହା ଅଟେ। ଏକାକୀ ଥିବାବେଳେ ଆପଣଙ୍କ ମାଇଣ୍ଡରେ କେଉଁ ବିଷୟ ଅଟୋମେଟିକାଲି ଚାଲୁଥାଏ, ଆପଣଙ୍କ ଭାବନାରେ ତାହା ପୂର୍ଣ୍ଣ ହେଇକି ପ୍ୟାକ୍ ହେଇକି ଥାଏ, ଆପଣ ତାହା ଅଟନ୍ତି। ତହିଁରେ ମଧ୍ୟ ଧୋକା ରହିଛି। ଆତ୍ମିକ ବିଷୟ ଭାବୁଥିବେ, କିନ୍ତୁ ତାହା ତାହାର ମୋଟିଭ ରଙ୍ଗ ଥିବ, ଦେଖାଣିଆ ପାଇଁ ବା କିଛି ଭୁଲ ମୋଟିଭ ଥିବ। ମୁଁ କହିବା ପାଇଁ ଚାହେଁ, ଆମେ ବହୁତ ଧନ୍ୟ ଅଟୁ ପ୍ରଭୁଙ୍କ ଲୋକମାନେ। ଆପଣମାନେ ଜାଣୁଛନ୍ତି, ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ ମୋର ମୋଟିଭ ଠିକ ରହିବା ଦରକାର। ମୁଁ କଣ କରୁଛି ତାହା ନୁହେଁ, ମୁଁ କାହିଁକି କରୁଛି। ଯଦି ଆମେ କୌଣସି ବିଷୟ କିଛି ପାଇବା ଆଶାରେ କରୁଛୁ, କିଛି ଦେଖେଇବା ଆଶାରେ କରୁଛୁ, ଲୋକ ମତେ ଜାଣନ୍ତୁ ବୋଲି କରୁଛୁ, ଗଲା, waste of time, counterfeit holiness, ନକଲି ବା ନକଲ ପବିତ୍ରତା, ତାହା ରିଅଲ ପବିତ୍ରତା ନୁହେଁ। Live before God's presence. ପ୍ରଭୁଙ୍କ ନଜରରେ ବଞ୍ଚନ୍ତୁ ପ୍ରଭୁଙ୍କ ଲୋକମାନେ। ପ୍ରଭୁ କଣ ଭାବୁଛନ୍ତି ଆପଣଙ୍କ ବିଷୟରେ, କିଏ କଣ ଭାବୁଛନ୍ତି, forget it. ଆପଣଙ୍କୁ ହିସାବ ପ୍ରଭୁଙ୍କୁ ଦେବାକୁ ପଡିବ, ଲୋକଙ୍କୁ ନାହିଁ। କିଏ କଣ କହିଲା, କିଏ କଣ ନ କହିଲା, ଲିଭ୍ ଇଟ୍ ସାଇଡ, ସାଇଡରେ ରଖନ୍ତୁ। ପ୍ରଭୁଙ୍କ ଚିନ୍ତାରେ ଆପଣଙ୍କ ପ୍ରତି ସେ କଣ ଭାବନ୍ତି, କଣ ଚାଲେ? Is God happy with us? Oh Jesus, ଆମେ କେତେ ପ୍ରଭୁଙ୍କୁ ଖୁସି କରୁଛୁ? ଏହା ଆମର କନଷ୍ଟାଣ୍ଟ କ୍ୱେଶ୍ଚିନ୍ ହେବା ଦରକାର। ମୁଁ ପ୍ରଭୁଙ୍କୁ କେତେ ଖୁସି କରୁଛି? ପ୍ରଭୁ ଆଜି କେତେ ଆନନ୍ଦିତ ଅଟନ୍ତି, ଶବ୍ଦ ନେଇ ମଧ୍ୟ ହେଉନାହିଁ। ପ୍ରଭୁ କେତେ ଆନନ୍ଦିତ ଅଟନ୍ତି ଆମ ଜୀବନରେ। ପରିମାଣ କଥା ଛାଡ଼ନ୍ତୁ, କେତେ ଥର, ଥରେ ଦୁଇଥର ଆଟଲିଷ୍ଟ ଭୁଲରେ। ଅନ୍ୟମାନଙ୍କ ଜୀବନକୁ ଦେଖନ୍ତୁ ନାହିଁ, ଆପଣା ଜୀବନକୁ ଦେଖନ୍ତୁ। ଆପଣ ବାସ୍ତବ ଖ୍ରୀଷ୍ଟ ଲୋକ ବହୁତ କମ ପାଇବେ, ମନେ ରଖିଦେବେ, ଏଇଟା ବହୁତ କମ ଅଛନ୍ତି। ଆପଣଙ୍କୁ ନିଜେ ହେବାକୁ ପଡିବ, ମିଳିବେ ନାହିଁ। ପରିବାରରେ ମିଳିବ ନାହିଁ, ଚର୍ଚ୍ଚରେ ମିଳିବ ନାହିଁ, ସାହିରେ ମିଳିବ ନାହିଁ, ଗାଁରେ ମିଳିବ ନାହିଁ, ଦରକାର ପଡ଼ିଲେ ରାଜ୍ୟରେ ମଧ୍ୟ ମିଳିବ ନାହିଁ। ଆପଣ ସେଇ ବ୍ୟକ୍ତି ହୁଅନ୍ତୁ। ପ୍ରଭୁଙ୍କୁ ଦେଖନ୍ତୁ, ବାଇବଲକୁ ମାନନ୍ତୁ। ବାଇବଲ ଆପଣଙ୍କର ଗାଇଡ ଷ୍ଟାଣ୍ଡାର୍ଡ ହେଉ, ପ୍ରଭୁ ଅନ୍ୟ ଲୋକମାନେ ନୁହଁ। ଆପଣ ଯଦି ଖୋଜିବେ ଆପଣ ପାଇବେ ନାହିଁ। ମୁଁ ତ ତାଙ୍କ ଠାରୁ ଭଲ ଅଛି ବୋଲି ଭାବିବେ, ଧୋକାରେ ରହିଯିବେ। ଓ ଜିସସ୍, ଖାଲି ଆପଣମାନେ ବୁଝିଯିବା ଦରକାର ମୁଁ କଣ କହୁଛି। ହାଲେଲୁୟା। ହେ ବାପା, ମସ୍ତିଷ୍କରୁ ପ୍ରଭୁ ତଳି ପାଦ ଯାଏ ଶରୀରର ପ୍ରତିଟି ଅଙ୍ଗ ପ୍ରତ୍ୟଙ୍ଗ ଦ୍ୱାରା କରିଥିବା ପ୍ରତିଟି ପାପ ପାଇଁ, ଅପରାଧ ପାଇଁ, ଭୁଲ ପାଇଁ, ଅଶୁଚିତା ପାଇଁ, ମନ୍ଦତା ପାଇଁ କ୍ଷମା ମାଗୁଛୁ ପ୍ରଭୁ, ତୁମେ କ୍ଷମା ଦିଅ, ପରିଷ୍କାର କର, ଧୋଇ ଦିଅ। ହାଲେଲୁୟା। ମନେ ରଖନ୍ତୁ, ଯଦି ଆପଣ କୌଣସି ପାପରେ ଫସିଛନ୍ତି, ଲାଗୁଛି ପ୍ରଭୁ ମତେ କ୍ଷମା ଦେବେ ନାହିଁ, ଏହା ଶୈତାନର ଶବ୍ଦ ଅଟେ। ସେ ଆପଣଙ୍କ ମାଇଣ୍ଡରେ ତାହା ଇଞ୍ଜେକ୍ଟ କରିଛି, ପଶେଇଛି, ତାକୁ ଆଜି ଦୂର କର। ଯୀଶୁଙ୍କ ରକ୍ତରେ ବିଚକ୍ଷଣ ଶକ୍ତି ରହିଛି। ଆଜି ମାନନ୍ତୁ ପାପକୁ, ୟେସ୍ ପ୍ରଭୁ ମୁଁ ଭୁଲ କରିଛି, ମୁଁ ମାନୁଛି, ମତେ କ୍ଷମା ଦିଅ। ହୃଦୟରୁ ଯଦି କହିବେ ଆପଣ କ୍ଷମା ପାଇବେ। ଆଉ ବିଶ୍ୱାସ କରନ୍ତୁ ମୁଁ କ୍ଷମା ପାଇଛି। ଆଉ ପ୍ରଭୁଙ୍କୁ ଶକ୍ତି ମାଗନ୍ତୁ, ପ୍ରଭୁ ମତେ ଶକ୍ତି ଦିଅ, ମୁଁ ଚାହୁଁନାହିଁ। ସତରେ ମୁଁ କହୁଛି, ଇଚ୍ଛା ହେବ ନାହିଁ ପାପ କରିବା ପାଇଁ। ଆମ ଜୀବନରେ ପ୍ରେମର ଅଭାବ ଅଛି ଈଶ୍ୱରଙ୍କ ପ୍ରତି, ପ୍ରେମ ନାହିଁ। ଏଥିପାଇଁ ଆମେ ତାଙ୍କୁ ଦୁଃଖ ଦେଲା ପରେ କାମ କରିଥାଉଛୁ।
ବା ଆମର ମୋଟିଭ ଟିକେ ଭୁଲ ରହିଛି। ପବିତ୍ର ହେବା ପଛରେ ଆମ ରିଜନ କଣ? ସ୍ୱର୍ଗ ଯିବା, ଏହା କମ ଷ୍ଟାଣ୍ଡାର୍ଡର ମୋଟିଭ ଅଟେ, ଏହା କମ ଷ୍ଟାଣ୍ଡାର୍ଡ ଅଟେ। ମୁଁ କହିବି ଏହା କାଇଣ୍ଡ ଅଫ ସେଲଫିଶନେସ୍ ଅଟେ। ଆରେ, ପ୍ରଭୁଙ୍କୁ ମୁଁ ପ୍ରେମ କରୁଛି ବୋଲି ମୁଁ ପାପ କରିବି ନାହିଁ, ଯେହେତୁ ପାପ କଲେ ତାଙ୍କୁ ଦୁଃଖ ମିଳିବ। What standard! ଏଇଟା ପାଇବା ଦରକାର। ମୁଁ ସତରେ କହୁଛି, ପ୍ରେମ ଯଦି ହେବ ନା, ପାପ କରିହେବ ନାହିଁ। ଆଉ ପ୍ରକୃତ ପ୍ରେମ ଦରକାର। ଆଜି ସେଇ ବିଷୟର ଅଭାବ ରହିଛି। ପ୍ରେମ ଥିଲେ ସମୟ ଜଣା ପଡେ ନାହିଁ। ପ୍ରେମ ଥିଲେ କଷ୍ଟ କଷ୍ଟ ପରି ଲାଗେ ନାହିଁ। ପ୍ରେମ ଥିଲେ ଆଣ୍ଠୁ ବଥଉଥିବ, ଆଣ୍ଠେଇ ଥିବାକୁ ଇଚ୍ଛା ଲାଗୁଥିବ। ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ, ତୁମ ପ୍ରେମ ମୋ ହୃଦୟରେ ଢାଳି। ସର୍ବଶ୍ରେଷ୍ଠ ଜୀବନ ପ୍ରେମରେ ପୂର୍ଣ୍ଣ ଜୀବନ। ମନେ ରଖିଥିବେ, ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କ ଲୋକମାନଙ୍କ ପାଇଁ, ପାପୀମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ପ୍ରେମ ରହିବା ଦରକାର। ପ୍ରଭୁଙ୍କ ପ୍ରତି ପ୍ରେମ ରହିଲେ ଆପଣ ପ୍ରଭୁଙ୍କୁ ଦୁଃଖ ଦେବେ ନାହିଁ। ଅନ୍ୟ ପ୍ରତି ପ୍ରେମ ରହିଲେ ଆପଣ ଅନ୍ୟକୁ ଦୁଃଖ ଦେଇ ହୁଏ ନାହିଁ। ଡେଫିନେଟଲି ପାଷ୍ଟ ଲାଇଫ ଯେବେ ଆମେ ଜାଣିନଥିଲୁ ଖରାପ ହେଇଥିବ, କିନ୍ତୁ ପ୍ରଭୁ ଆପଣଙ୍କୁ ବହୁତ ଉଚ୍ଚ ସ୍ତରୀୟ ଜୀବନ ଦେବାକୁ ଚାହୁଁଥିବାରୁ ସେସବୁ ଶିଖାଉଛନ୍ତି, ଜଣାଉଛନ୍ତି। ମାନି ଯାଆନ୍ତୁ, ଶକ୍ତି ମାଗନ୍ତୁ, ନମ୍ର ହେଇକି ଶକ୍ତି ମାଗନ୍ତୁ, ପ୍ରଭୁ, ମୋ ଦ୍ୱାରା ହେଉନାହିଁ। ପ୍ରଭୁ ବହୁତ ଭଲ ଅଟନ୍ତି, ଜାଣି ଯାଆନ୍ତୁ ପ୍ରଭୁଙ୍କୁ ଆପଣ। ସେ ଉତ୍ତମ ପିତା ବୋଲି କୁହାଗଲା। ଗୋଟେ ସଲିଡ ରିଲେସନ ହେବା ଦରକାର ପ୍ରଭୁଙ୍କ ସହିତ। ଆଜି ଯଦି ଦୁନିଆ ଆମକୁ ଭଲ ଲାଗୁଛି, ପାପକୁ ଯଦି ଆମେ ଏନ୍ଜୟ କରିପାରୁଛୁ, ଆମେ ଜାଣିପାରିନା ଆଉ ପ୍ରଭୁଙ୍କ ସହିତ ଆମ ସମ୍ପର୍କ ଜିରୋ ଅଛି, ଜିରୋ, ZERO, zero. ପ୍ରଭୁଙ୍କ ଛାମରେ ଘଣ୍ଟା ଘଣ୍ଟା ବିତିଗଲେ ମଧ୍ୟ କିଛି ଲାଗିବାକୁ ନାହିଁ, 2 ମିନିଟ ପରେ ଲାଗିବାର ଅଛି। ପ୍ରେମ ହେଲେ ସେଟା ଆସେ। ହେ ବାପା, ସ୍ୱାମୀ, ସ୍ତୁତି। ଆମେ ସମସ୍ତେ ସମର୍ପିତ ହଉ। ମୁଁ ଗୋଟେ କୋରସ ଗାଇବି। ଆଣ୍ଠାଉ, ଟିକେ ଆଣ୍ଠାଉ। ଜୀବନକୁ ଏମିତି ନିଅନ୍ତୁ ନାହିଁ ପ୍ରଭୁଙ୍କ ଲୋକମାନେ। ଜୀବନ ଏମିତି ନୁହେଁ, ଗୋଟେ ବେଷ୍ଟ ଲାଇଫ ପ୍ରଭୁ ଦେବାକୁ ଚାହାନ୍ତି। And we people are so lucky to know the truth, the reality. Hallelujah. ଜଳିବା ଦରକାର ପ୍ରଭୁଙ୍କ ପାଇଁ ଯୁବାବସ୍ଥାରେ। ପାଉଲଙ୍କ କଥା ଭାବିଲେ ବଡ ଛି ଲାଗେ ନିଜକୁ। ଖାଇବାକୁ ମିଳୁନଥିଲା, ଉପବାସ, ବେତରେ ପ୍ରହାର, ଅନିଦ୍ରା, କପଡ଼ା ନାହିଁ, ମାଡ଼ ଖାଇବା, ନିଜ ପାଇଁ କି? ଆମେ ଆମ ଷ୍ଟାଣ୍ଡାର୍ଡ ଦେଖନ୍ତୁ, ତାଙ୍କ ଷ୍ଟାଣ୍ଡାର୍ଡ, ଆମେ କେତେ ହୋଲ hearted. Hallelujah, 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 hallelujah. ସ୍ତୁତି, ସ୍ତୁତି ହଉ ପ୍ରଭୁ। ଧନ୍ୟବାଦ, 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 ଧନ୍ୟବାଦ। ଗୋଟିଏ ଗୋଟିଏ ଦିନରେ କଣ କଣ ହେଇଯାଏ, Don't waste your time, dear brother, sister. ସମୟକୁ ନଷ୍ଟ କରନ୍ତୁ ନାହିଁ। ସମୟ ବହୁତ ମୂଲ୍ୟବାନ ଅଟେ। ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ ମତେ ଜାଣିବା ପାଇଁ, ହୃଦୟରୁ କୁହନ୍ତୁ, ପ୍ରଭୁ ମତେ ଜାଣିବା ପାଇଁ ଯେ ମୁଁ ତୁମ ଠାରୁ କେତେ ଦୂର। Hallelujah. Praise the Lord. ବାସ୍ତବରେ ଯଦି ଫେରିବେ, ମୁଁ ଚ୍ୟାଲେଞ୍ଜ କରିବି, ଆଜି ଦିନ ଆପଣଙ୍କ ପାଇଁ ବଡ଼ ସ୍ପେଶାଲ ହେବ। ଆଜିଠାରୁ ଆପଣ ଆଉ ସେମ୍ ରହିବେ। ଫେରିବା, ଆପଣଙ୍କର ଫେରିବାର ପରସେଣ୍ଟ କେତେ, 100 ୟା 90, 80, 70, ତହିଁ ଉପରେ ଆପଣଙ୍କର ଆମେ ସେଇଠି ଡିପେଣ୍ଡ କରୁଛି ସବୁ କିଛି। ପ୍ରଭୁ ଆପଣମାନଙ୍କୁ ସାହାଯ୍ୟ କରନ୍ତୁ। ମୁଁ ଗୀତ ଗାଉଥିବା ସମୟରେ ଜୀବନକୁ ଭଲରେ ଟିକେ ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ ମତେ ଟିକେ ଦେଖାଇ ଦିଅ କଣ ସବୁ ଭୁଲ ରହିଛି। Hallelujah. Jesus, Jesus. Oh Jesus. ତୁମ ଲୋକମାନଙ୍କୁ ପ୍ରଭୁ ତୁମ ଉପସ୍ଥିତିରେ ହଜାଇ ଦିଅ ବୋଲି ପ୍ରାର୍ଥନା କରୁଛି। ଦେଖାଣିଆ ନ ହେଉ ପ୍ରଭୁ, ତିଳେ ମାତ୍ର ଟିକେ ବି ଦେଖାଣିଆ ନ ହେଉ, ରିଆଲିଟି ହେବାକୁ। Hallelujah. ମୋ ଜୀବନଟେ ତୁମରି ଦାନ। Yes, ପ୍ରଭୁ। ଆହେ ମୋହର ଈଶ୍ୱର ନନ୍ଦନ, ମୋ ଜୀବନଟେ ତୁମରି ଦାନ। ଆହେ ମୋହର ୟେଶୁ ରାଜନ, ଚାଲି ମୁଁ ପାରୁନି, ମୋତେ ଦୟା କର। ତୁମ୍ଭ ଶକ୍ତି ପ୍ରଦାନ କର। ଚାଲି ମୁଁ ପାରୁନି, ମୋତେ ଦୟା କର। ତୁମ୍ଭ ଶକ୍ତି ପ୍ରଦାନ କର। ଶାନ୍ତି ନାହିଁ ଜୀବନେ, ଖୁସି ହଜି ଯାଇଛି। ଶାନ୍ତି ନାହିଁ ଜୀବନେ, ଖୁସି ହଜି ଯାଇଛି। ସବୁ ଫିକା ଲାଗୁଛି, କିଛି ତ ହରାଇଛି। ଶାନ୍ତି ନାହିଁ ଜୀବନେ, ଖୁସି ହଜି ଯାଇଛି। ସବୁ ଫିକା ଲାଗୁଛି, କିଛି ତ ହରାଇଛି। ତୁମ ପ୍ରେମ ଠାରୁ ମୁଁ ଦୂରେଇ ଅଛି। ସ୍ୱୀକାର ଆଜି କରୁଅଛି।
ବାପା, ତୁମ ପ୍ରେମ ଠାରୁ ମୁଁ ଦୂରେଇ ଅଛି, ସ୍ୱୀକାର ଆଜି କରୁଅଛି। ମୋ ଜୀବନ ତୁମରି ଦାନ। ତୁମକୁ କି ବେମାର ହେଇନଥିଲା? ତୁମକୁ କି ରୋଗ ହେଇନଥିଲା? ତୁମକୁ କି ପେଟ ବ୍ୟଥା, ମୁଣ୍ଡ ବ୍ୟଥା, ହାତ ବ୍ୟଥା, ଗୋଡ ବ୍ୟଥା, ଅଣ୍ଟା ବ୍ୟଥା, ଛାତି ବ୍ୟଥା, ମୁଣ୍ଡ ବ୍ୟଥା, କାନ ବ୍ୟଥା, ଦାନ୍ତ ବ୍ୟଥା ହେଇନଥିଲା? ତୁମ ଶରୀର କି ଅସୁସ୍ଥ ନଥିଲା? ପ୍ରଭୁ କି ତୁମକୁ ଆଜି ଜୀବନ ଦେଇନାହାନ୍ତି? Just think about it. ପ୍ରଭୁ କି ଆପଣଙ୍କୁ ଜୀବନ ଦେଇନାହାନ୍ତି? ତୁମକୁ କି ଜ୍ୱର ହେଇନଥିଲା? ମ୍ୟାଲେରିଆ, ଜଣ୍ଡିସ୍, ଟାଇଫଏଡ, ଥଣ୍ଡା କାଶରେ ଲୋକେ ମରିଛନ୍ତି, ଆକ୍ସିଡେଣ୍ଟରେ ଲୋକେ ମରିଛନ୍ତି। ତୁମକୁ କି ପ୍ରଭୁ ସୁରକ୍ଷା ଦେଇନାହାନ୍ତି? ତୁମେ କି ଆଜି ବଞ୍ଚି ନାହ? ଏହା ଦାନ ଅଟେ ପ୍ରଭୁଙ୍କ ଲୋକମାନେ। Don't take it lightly. This is the gift of God for you. ତୁମ ଜୀବନ ତାଙ୍କର ଦାନ। You should be thoroughly grateful for it. ଆଜି କେତେ ଆମେ କୃତଜ୍ଞ ଆମ ଜିହ୍ବା ପାଇଁ, ଆମ ଚକ୍ଷୁ ପାଇଁ, ଆମ କାନ ପାଇଁ, ଆମେ କଥା କହିପାରୁଛେ, ମସ୍ତିଷ୍କ ପାଇଁ, ସ୍ମାର୍ଟନେସ୍ ପାଇଁ, ନା କାନ ପାଇଁ, ନାକ ପାଇଁ, ଆଖି ପାଇଁ, ଚମଡ଼ା ପାଇଁ, କଲର ପାଇଁ, ହାଇଟ୍ ପାଇଁ, ପାଠ ପଢି ପାରୁଛୁ, ଫ୍ୟାମିଲି ପାଇଁ, ବ୍ରଦର ପାଇଁ, ସିଷ୍ଟର ପାଇଁ, ପ୍ରଭୁଙ୍କ ଦାସମାନଙ୍କ ପାଇଁ, ପ୍ରଭୁଙ୍କ ଉପସ୍ଥିତି ପାଇଁ, ବାଇବଲ ପାଇଁ, ପ୍ରେୟର ପାଇଁ ଆଣ୍ଠେଇ ପାରୁଛୁ। ପ୍ରଭୁ ଆଣ୍ଠୁ ଦେଇଛନ୍ତି, ଗୋଡ ଦେଇଛନ୍ତି, ହାତ ଦେଇଛନ୍ତି, କରତାଳି ମାରି ପାରୁଛୁ, ଗୀତ ଗାଇ ପାରୁଛୁ, ପଢି ପାରୁଛୁ। ଆପଣ କେତେ ଧନ୍ୟବାଦୀ ଅଟନ୍ତି ଜୀବନ ପାଇଁ। ଆମେ ଅନ୍ଧ ଅଟୁ, ଆମେ ଜାଣି ପାରୁନାହୁଁ ପ୍ରଭୁ କଣ ଦେଇଛନ୍ତି ଆମକୁ। ହେ ବାପା, we are sorry too for that, O Lord. ଅକୃତଜ୍ଞ ହୃଦୟ ପ୍ରଭୁ, ଛି ପ୍ରଭୁ, ସରି, କ୍ଷମା ଦିଅ ବାପା। ଆପଣ କେତେ ସମୟ ବିତାନ୍ତି ସ୍ତୁତି କରିବାରେ ଡେଲି? ବର୍ଷକୁ ଘଣ୍ଟାଟେ। ଏମିତି ଲୋକମାନେ ବି ଅଛନ୍ତି, ଆଜି ଯାଇ ବି ଥରେ ସ୍ତୁତି କରିବାରେ ଘଣ୍ଟାଟେ ବିତେଇ ନଥିବେ। ଛି, ଛି, ଛି। ପ୍ରଭୁ କଣ ତୁମ ଆବଶ୍ୟକ ଜାଣିନାହାନ୍ତି କି? କାହିଁକି ଦେଉନାହାନ୍ତି ଜାଣିଛ କେବେ? ସେସବୁ କହିବା ପାଇଁ ସମୟ ନାହିଁ। ପାପ ଛାଡ଼ିବାର ନିଷ୍ପତ୍ତି ନିଅନ୍ତୁ, ଜଳିବା ପାଇଁ ପ୍ରଭୁଙ୍କ ଅନୁଗ୍ରହ ମାଗନ୍ତୁ। ଆପଣଙ୍କୁ ଦେଖିଲେ ଲୋକେ ଜଳିବା ଦରକାର ଯୀଶୁଙ୍କ ପାଇଁ। ଗୋଟେ ଭାୟା, ଗୋଟେ ମିଡିଆ, ଗୋଟେ fiery man and women of God ହେବା ଦରକାର। ଆଜି ଓଡ଼ିଶାର ଅବସ୍ଥା ଏତେ ଶୋଚନୀୟ, କିଏ ଠିଆ ହବ? ପରିବାରର ଅବସ୍ଥା ଦେଖନ୍ତୁ, ନିଜ ପରିବାରର ଅବସ୍ଥା, ନିଜ ମଣ୍ଡଳୀର ଅବସ୍ଥା, ଗାଁର ଅବସ୍ଥା। ଲୋକେ ଜାଣନ୍ତି ସତ୍ୟ, ପରିବର୍ତ୍ତନ ହେଉନା। କିଏ ଠିଆ ହବ ଏଥିପାଇଁ? ମଙ୍ଗଳମୟ ପ୍ରଭୁ, ଆଜି ଦିବସ ପାଇଁ ଧନ୍ୟବାଦ ଦଉଛି। ସମୟ ଅଳ୍ପ ପ୍ରଭୁ ଆମେ କ୍ଷେପଣ କଲୁ ତୁମ ଚରଣରେ ଅନୁତାପ କରିବାରେ, ତୁମ ସହିତ ପୁନର୍ମିଳିତ ହେବାରେ। ଇଚ୍ଛା ତ ହଉନି ପ୍ରଭୁ ଆଉ କିଛି କରିବା ପାଇଁ, କିନ୍ତୁ ପ୍ରଭୁ ପ୍ରାର୍ଥନା କରିବାର ଅଛି। ୟେସ୍ ବାପା, ଆମ ପାପ ତୁମେ କ୍ଷମା କରିଅଛ ବୋଲି ପ୍ରଭୁ ଆମେ ବିଶ୍ୱାସରେ ତୁମକୁ ଧନ୍ୟବାଦ ଦଉଛୁ। Thank you so much, thank you so much, Lord. ଆମ ପରି ଛି ପ୍ରଭୁ ଅପରାଧୀ ମାନଙ୍କୁ ପ୍ରଭୁ, ଦରିଦ୍ର କଙ୍ଗାଳ ଭିକାରୀ ମାନଙ୍କୁ ପ୍ରଭୁ, ନଗଣ୍ୟ ମାନଙ୍କୁ ପ୍ରଭୁ ତୁମେ କ୍ଷମା ପରେ କ୍ଷମା ଦଉଛ। କିଏ ପ୍ରଭୁ ଆମକୁ ପ୍ରେମ କରିବ ତୁମ ବିହୁନେ? ଆମ ପ୍ରଭୁ ଆଭ୍ୟନ୍ତରୀଣ ଜୀବନକୁ ଯଦି ଆମେ ଦେଖିବୁ ପ୍ରଭୁ, ଗନ୍ଧି ଯାଏ ପ୍ରଭୁ, ତୁମେ ଛାଡ଼ିନାହ। ତୁମ ପ୍ରେମ ପାଇଁ ଧନ୍ୟବାଦ।
ତୁମ ଦୟାର ଦୃଷ୍ଟି ଏହିପରି ଆମ ପ୍ରତି ରହିଥାଉ, କିନ୍ତୁ ଆଗକୁ ପ୍ରଭୁ ତୁମକୁ ଯେପରି ଖୁସି କରିବ, ଆମକୁ ଅନୁଗ୍ରହ ଦିଅ। ଚିନ୍ତାର ଭାବନା ତୁମେ ହୁଅ, ହୃଦୟର କଳ୍ପନା ତୁମେ ହୁଅ, ସମୟ କ୍ଷେପଣ କରିବାର ବିଷୟ ତୁମେ ହେଇଯିବା ଦରକାର। Yes, ଦୟା କର। ପ୍ରିୟ ଭାଇ ଭଉଣୀ ଯେତେ ଅନୁତାପ କରିଛନ୍ତି, ଫେରିଛନ୍ତି, ଦୟା ହୋଇ କ୍ଷମା କରେ, ପରିଷ୍କାର କରେ, ନୂତନତା, ଫ୍ରେଶ ଲାଇଫ ପାଇବା ପାଇଁ ଦିଅ। ହାଲେଲୁୟା। ଅବିଶ୍ୱାସ ଦୂର ହେଉ, ତୁମ ରକ୍ତରେ ବିଶ୍ୱାସ କରିବା ପାଇଁ ଦିଅ, ନୂଆ ଜୀବନ ପାଇବା ପାଇଁ ସାହାଯ୍ୟ। Yes, ବିଜୟ ଜୀବନ। ହାଲେଲୁୟା। ଆଗାମୀ ଯାହା ପ୍ରାର୍ଥନା କରିବୁ, ତୁମେ ଶୁଣ ଆଉ ଆଶୀର୍ବାଦ କର। ଧନ୍ୟବାଦ ସବୁ ବିଷୟ ପାଇଁ। Thank you so much. Thank you, Lord. Thank you. Thank you for this wonderful moment. Oh, thank you, Jesus. Thank you. ସବୁ ବିଷୟ ପାଇଁ ଧନ୍ୟବାଦ ଦେଲେ। ଆଗାମୀ ସେବା ବୋଝ ତୁମେ ଉଠାଅ, ହୃଦୟ ସହିତ ବୋଝରେ ପ୍ରାର୍ଥନା କରିବା ପାଇଁ ଧନ୍ୟବାଦ ସହିତ ପ୍ରାର୍ଥନା ଯୀଶୁଙ୍କ ନାମରେ।